ପୃଥିବୀ ପୃଷ୍ଠରେ କେତେ ଲକ୍ଷ ବର୍ଷ ପୂର୍ବେ ମଣିଷ ପ୍ରଥମେ ଦେଖାଯାଇଥିଲେ, ତାହା ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ସେ କାଳର ମଣିଷ, ଆଦିମ ମଣିଷ ଆଜିର ମଣିଷ ପରି ଥିଲେ କି? ସେମାନେ ଆଜିର ମଣିଷ ପରି ଜୀବନଯାପନ କରୁଥିଲେ କି? ତାହେଲେ ଏବେ ଆମେ ତଳେ ଥିବା ପ୍ରତ୍ୟେକ ଯୋଡ଼ା ଚିତ୍ରକୁ ଲକ୍ଷ୍ୟ କରି ସେ ବିଷୟରେ ଆମେ ଜାଣିବା। ଐତିହାସିକମାନେ ଗବେଷଣା କରି ଜାଣିଛନ୍ତି ଯେ ଆଗକାଳର ମଣିଷ କିପରି ଥିଲେ, ବର୍ତ୍ତମାନ କିପରି ଉନ୍ନତିରୁ ଉନ୍ନତତର ଆଡ଼କୁ ଗତି କରୁଛନ୍ତି। ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ମଣିଷ ଯେପରି ସୁବିଧା ସୁଯୋଗ ପାଉଛି, ଆଗକାଳରେ ସେପରି ସୁବିଧା ସୁଯୋଗ ପାଉନଥିଲେ। ତାହେଲେ ଏଠାରେ ଆମେ ଅନୁମାନ କରିବା। ଦେଖ ପିଲାଏ, ଆଦିମ ମଣିଷ ଏଇଟା ହେଉଛି ଆଦିମ ମଣିଷ, ଏଇଟା ଆଜିର ମଣିଷ, ବୁଝିଲ? ତାହେଲେ ଆମେ ଦେଖିବା ଆଦିମ ମଣିଷ ଆଉ ଆଜିର ମଣିଷ ଭିତରେ ପାର୍ଥକ୍ୟ କ'ଣ। ଦେଖ ପିଲାଏ, ଆଦିମ ମଣିଷ କିପରି ଦିଶୁଛି। ସେ ନଦୀ ନାଳରୁ ପାଣି ପିଉଛି। ଆଜିର ମଣିଷକୁ ଦେଖ କେମିତି ଆରାମରେ ଘରେ ବସି ଗ୍ଲାସରେ ପାଣି ପିଉଛି, ଟେବୁଲ ଉପରେ ବସିଛି, ସୋଫା ଉପରେ ବସିଛି। ତାହେଲେ ଏଥିରୁ ଆମେ ଜାଣିବା ଯେ ଆଗ କାଳରେ ଆଦିମ ମଣିଷର ଘର ବୋଲି କିଛି ନଥିଲା। ସେ ଜଙ୍ଗଲରେ ରହୁଥିଲା, ନଦୀରୁ ପାଣି ପିଉଥିଲା। ତାପରେ ଆମେ ଦେଖିବା, ଦେଖ ପିଲାଏ, ଆଦିମ ମଣିଷ କିପରି ଯିବା ଆସିବା କରୁଥିଲା। ତାର ବାଳ ଦାଢ଼ି ସବୁ ବଢ଼ିଯାଇଛି। ଆଜିର ମଣିଷ ଦେଖ କିପରି ପ୍ୟାଣ୍ଟ ସାର୍ଟ ପିନ୍ଧି ସୁନ୍ଦର ଦିଶୁଛି। ପାହାଡ଼ ଜଙ୍ଗଲ, ବଣ ଜଙ୍ଗଲରେ ଆଦିମ ମଣିଷ ରହୁଥିଲା। ଆଜିକାର ମଣିଷ ଦେଖ ପକ୍କା ରାସ୍ତା ଉପରେ ଯାଉଛି। ତାହେଲେ ଏଇଟା ଦେଖ ଆଦିମ ମଣିଷ। ଆଜିର ମଣିଷ କେମିତି ଗ୍ୟାସ୍ ଚୁଲାରେ ସୁଇଚ୍ ଦେଇ ଗ୍ୟାସ୍ରେ ରାନ୍ଧୁଛି, କିନ୍ତୁ ଆଦିମ ମଣିଷ ଦେଖ ସେ ନିଆଁର ବ୍ୟବହାର ଜାଣିନଥିଲା। ଦେଖ ପଥରକୁ ପଥର ଘଷି ସେ ନିଆଁ ବାହାର କରି କାଠକୁ ଜାଳୁଛି। ବୁଝିହେଲା ପିଲାଏ? ତାପରେ ଦେଖ ଆଦିମ ମଣିଷ କିପରି ଜୀବଜନ୍ତୁଙ୍କୁ ମାରି ତାକୁ ପୋଡ଼ି ଖାଉଛି। ଏବର ମଣିଷ ଭାତ ରାନ୍ଧି ଜଳଖିଆ ଖାଉଛି। ଭାତ ରାନ୍ଧି କେତେ ପ୍ରକାର ତୁନ ରାନ୍ଧି ସେ ଖାଉଛି। ତାହେଲେ ଆଦିମ ମଣିଷ ବନ୍ୟଜନ୍ତୁଙ୍କୁ ମାରି ସେ ମାଂସ ଖାଉଥିଲା। ଠିକ ଅଛି ପିଲାଏ, ତାପରେ ଦେଖିବା ଆହୁରି। ଦେଖ ଆଦିମ ମଣିଷ କିପରି ଜିନିଷପତ୍ରକୁ ନେବା ଆଣିବା ପାଇଁ ଘୋଷାଡ଼ି ଘୋଷାଡ଼ି ଛୋଟ ଚକ ଲାଗିଥିବା ପଟାରେ ଘୋଷାଡ଼ି ଘୋଷାଡ଼ି ନେଉଛି, ନିଜେ ଟାଣି ଟାଣି ନେଉଛି। ପଥରକୁ ସେ ଏମିତି ବାଡ଼ିରେ ଟାଣୁଛି। ଆଜିର ମଣିଷ ଦେଖ ଟ୍ରକରେ ଟ୍ରାକ୍ଟରରେ ଜିନିଷପତ୍ର ନେବା ଆଣିବା କରୁଛି। ଆଦିମ ମଣିଷ ଦେଖ ସେ ଚାଷ କରୁଛି କିପରି, ନିଜେ ମାଟି କୋଡ଼ି ଚାଷ କରୁଛି। ଆଜିର ମଣିଷ ଟ୍ରାକ୍ଟରରେ ଚାଷ କରୁଛି। ଦେଖ ପିଲାଏ, ଦେଖ ଆଦିମ ମଣିଷ କିପରି ଗୋଟିଏ ପକ୍ଷୀ, ଗୋଟିଏ ଚଢ଼େଇ ଗୋଡ଼ରେ ଗୋଟିଏ ଚିଠି ବାନ୍ଧି ସେ ଛାଡ଼ି ଦେଉଛି। ଆଜିର ମଣିଷ ଟିଭି, ମୋବାଇଲ ଫୋନ ମାଧ୍ୟମରେ ସେ ଖବର ପଠାଉଛି। ଆଗର ମଣିଷ ସେ ଚଢ଼େଇମାନଙ୍କ ଦ୍ୱାରା ଖବର ପଠାଉଥିଲା। ତାହେଲେ ଆମେ ଦେଖିବା, ପାଠକୁ ଦେଖିବା। ଏଇ ଯେଉଁ ତୁମେମାନେ ପିଲାଏ ଚିତ୍ର ଗୁଡ଼ାଏ ଦେଖିଲ, ଉପର ଚିତ୍ର ଦେଖି ଆଦିମ ମଣିଷ ଓ ଆଜିର ମଣିଷ ମଧ୍ୟରେ କି ପାର୍ଥକ୍ୟ ଦେଖିଲ, ତଳ ସାରଣୀରେ କର। ତାହେଲେ ପିଲାମାନେ, ତୁମେମାନେ ସେ ବାସଗୃହ, ଆଦିମ ମଣିଷ କେଉଁଠି ରହୁଥିଲା? ଜଙ୍ଗଲରେ ରହୁଥିଲା ଲେଖିବ। ଆଜିର ମଣିଷ ପକ୍କା ଘରେ ରହୁଛି। ପୋଷାକ, ଆଗର ମଣିଷ କ'ଣ ପିନ୍ଧୁଥିଲା ପିଲାଏ? ସେ ଗଛର ପତ୍ରକୁ ସିଲାଇ କରି ସୂତାରେ ସିଲାଇ କରି ନିଜେ ପିନ୍ଧୁଥିଲା। ଗଛର ଛାଲିକୁ ସିଲାଇ କରି ସେ ପିନ୍ଧୁଥିଲା ଆଦିମ ମଣିଷ। ଆଜିର ମଣିଷ ଦେଖ କେମିତି ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ନିଆଁର ବ୍ୟବହାର ଆଗର ମଣିଷ ଜାଣିନଥିଲା, ସେ କିପରି କରୁଥିଲା? ପଥରକୁ ପଥର ଘଷି ସେ ନିଆଁ ବାହାର କରୁଥିଲା। ଆଜିର ମଣିଷ କେମିତି ଗ୍ୟାସ୍ ବ୍ୟବହାର କରୁଛି। ଖାଦ୍ୟ ସେ କ'ଣ ଖାଉଥିଲା ପିଲାଏ? ସେ ବନ୍ୟଜନ୍ତୁଙ୍କୁ ମାରି ମାଂସ ଖାଉଥିଲା, ମାଂସକୁ ନିଆଁରେ ପୋଡ଼ି ଖାଉଥିଲା। ଆଜିର ମଣିଷ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ରାନ୍ଧି ବାଢ଼ି ଖାଉଛି। ପରିବହନ, ଆଗର ମଣିଷ ଚାଲି ଚାଲି ନିଜେ ଯାଉଥିଲା। ଏବର ମଣିଷ ଗାଡ଼ି, ମୋଟର ସାଇକେଲ, ଉଡ଼ାଜାହାଜ ଆଦିରେ ଯାଉଛି। କୃଷି ପାଇଁ ଆଦିମ ମଣିଷ କ'ଣ କରୁଥିଲା? ନିଜେ ମାଟି କୋଡ଼ୁଥିଲା, ଲଙ୍ଗଳ ନିଜେ ଘିଚୁଥିଲା, ନିଜେ ଟାଣୁଥିଲା। ତାହେଲେ ଏବେକାର ମଣିଷ କ'ଣ କରୁଛି? ଟ୍ରାକ୍ଟରରେ ସେ ହଳ କରୁଛି। ଏଇ କଥା ଗୁଡ଼ିକ ତୁମେ ଏଠି ଲେଖିବ। ତାପରେ ପିଲାଏ, ତାପରେ ଦେଖିବା ଆମେ ଖବର ପଠାଇବା ପାଇଁ ଆଗ ମଣିଷ କ'ଣ କରୁଥିଲା? ଖବର ପଠାଇବା ଆଉ ଜାଣିବା ପାଇଁ ସେ ଚଢ଼େଇମାନଙ୍କ ଗୋଡ଼ରେ ଚିଠିପତ୍ର ବାନ୍ଧି ସେ ପଠାଉଥିଲା। ଏବେକାର ମଣିଷ ଫୋନ ମାଧ୍ୟମରେ, ଡାକ ମାଧ୍ୟମରେ ପଠାଉଛି। ତାହେଲେ ତାପରେ ଦେଖିବା, ଏଥିରୁ ଆମେ ଜାଣିବା ପିଲାଏ, ଆଦିମ ମଣିଷ ପଶୁମାନଙ୍କ ପରି ଜଙ୍ଗଲରେ ଛୋଟିଆ ଛୋଟିଆ ଦଳରେ ଗୁମ୍ଫା ଭିତରେ ରହୁଥିଲେ। ଦେଖ ପିଲାଏ, ଆଦିମ ମଣିଷ ପଶୁମାନଙ୍କ ପରି ଜଙ୍ଗଲରେ ଛୋଟିଆ ଛୋଟିଆ ଦଳରେ ଗୁମ୍ଫା ଭିତରେ ରହୁଥିଲେ। ଗଛରୁ କଞ୍ଚା ଫଳ ତୋଳି ବା ଶିକାର କରି କଞ୍ଚା ମାଂସ ଖାଉଥିଲେ। ତେବେ ଆଦିମ ମଣିଷ ଗୋଟିଏ ଜାଗାର ଫଳମୂଳ ବା ଶିକାର ସରିଗଲେ କ'ଣ କରୁଥିବ? ତୁମେ ଲେଖିବ ପିଲାଏ। ତାହେଲେ ସେ ଆଦିମ ମଣିଷ ଗୋଟିଏ ଜାଗାର ଫଳମୂଳ ବା ଶିକାର ସରିଗଲେ ସେ ଅନ୍ୟ ଜାଗାକୁ ଯାଉଥିବ। ସେମାନେ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ଠାରୁ କିପରି ରକ୍ଷା କରୁଥିବେ? ସେମାନେ ପଥରକୁ ମୁନିଆ କରି ସେମାନେ ରଖୁଥିଲେ, ବଡ଼ ବଡ଼ ଠେଙ୍ଗାକୁ ମୁନିଆ କରି ରଖୁଥିଲେ। ତାହା ସାହାଯ୍ୟରେ ସେମାନେ ବନ୍ୟଜନ୍ତୁଙ୍କୁ ଆକ୍ରମଣରୁ ନିଜକୁ ରକ୍ଷା କରୁଥିଲେ। ବୁଝିଲ ପିଲାଏ? ତାହେଲେ ତାପରେ ଆମେ ଦେଖିବା, ସେମାନେ କଥାବାର୍ତ୍ତା କରି ଜାଣିନଥିଲେ। ତାଙ୍କ ମନ କଥା ଅନ୍ୟକୁ କିପରି ଜଣାଉଥିବେ? ତାହେଲେ ପିଲାମାନେ, ତାଙ୍କ ମନ କଥା ସେମାନେ ସଂକେତ ସାହାଯ୍ୟରେ ଠାର ନାର କରି ଜଣାଉଥିଲେ। ସେତେବେଳେ ଆଜିକାଲିକା ପରି ପୋଷାକ ପତ୍ର ନଥିଲା। ସେମାନେ ଶୀତରୁ ନିଜକୁ କିପରି ରକ୍ଷା କରୁଥିବେ? ତାହେଲେ ପିଲାମାନେ, ସେମାନେ ଶୀତରୁ ଗଛର ଛାଲିକୁ ସେମାନେ ସୂତାରେ, ସୂତା ବି ନଥିଲା, ଗଛର ଛାଲିକୁ ସେମାନେ ଗୁନ୍ଥି ସେମାନେ ପିନ୍ଧୁଥିଲେ ଆଉ ଗୁମ୍ଫାମାନଙ୍କରେ ସେମାନେ ଲୁକି ରହୁଥିଲେ, ଲୁଚି ରହୁଥିଲେ। ତାହେଲେ ପିଲାଏ, ଆଦିମ ମଣିଷ ଜଙ୍ଗଲରେ ଜୀବଜନ୍ତୁକୁ ଦେଖି ସେମାନଙ୍କ ଠାରୁ ଅନେକ କାର୍ଯ୍ୟ ଶିଖିଥିଲା। କାହା ପାଖରୁ କ'ଣ ଶିଖିଥିବ? ଗାର ଟାଣି ଆମେ ଯୋଡ଼ିବା। ଦେଖ ପିଲାଏ, ପାଣିରେ ପହଁରିବା ସେ କାହାଠାରୁ ଶିଖିଥିବ? ସେ କୁମ୍ଭୀର ଓ ମାଛରୁ ସେ ପାଣିରେ ପହଁରିବା ଶିଖିଥିବ। ଏ ଗଛରୁ ସେ ଗଛକୁ ଡେଇଁବା ମାଙ୍କଡ଼, ସିମ୍ପାଞ୍ଜି, ଗରିଲା ମାନଙ୍କ ଠାରୁ ଶିଖିଥିବ। ପତ୍ର ବିଛାଇ କୁଡ଼ିଆ ତିଆରି କରିବା ସେ ଚଢ଼େଇମାନଙ୍କ ଠାରୁ ଶିଖିଥିବ। ହେଲା, ତାପରେ ଆମେ ଦେଖିବା। ଦେଖ ପିଲାଏ, ଆଜିକାଲି ପରି ଆଦିମ ମଣିଷ ବିଜୁଳି ଆଲୁଅ, ପାଇପ୍ ପାଣି ବା କୃଷିଜାତ ପଦାର୍ଥ ପାଉନଥିଲା। ଆଦିମ ମଣିଷ କାହାଠାରୁ କ'ଣ ପାଉଥିଲା? ତାହେଲେ ପିଲାଏ, ଆଦିମ ମଣିଷ ରାତିରେ ଆଲୁଅ କାହାଠାରୁ ପାଉଥିବ? ସେ ନିଆଁରୁ ପାଉଥିବ। ନିଆଁ ଜାଳି ଆଲୁଅ ପାଉଥିବ। ପାଣି କେଉଁଠୁ ପାଉଥିବ? ସେ ନଦୀ ନାଳ, ନଦୀ ନାଳରୁ, ନଦୀ ଝରଣାରୁ ସେ ପାଉଥିବ। ଏହା ତୁମେ ଲେଖିବ ପିଲାଏ। ଫଳ କେଉଁଠି ପାଉଥିବ? ଫଳ ସେ ଗଛରୁ ପାଉଥିବ। ହେଲା ପିଲାଏ, ତାପରେ ଆମେ ଦେଖିବା ନିଆଁର ଜନ୍ମ କଥା ବିଷୟରେ ଏକ ଶୁଣିବା। ନିଆଁର ଜନ୍ମ କିପରି ସେ ନିଆଁ ଆବିଷ୍କାର କଲା? କ'ଣ ହେଇଛି ପିଲାଏ? ଦିନେ ସନ୍ଧ୍ୟାବେଳେ, ଏଇଟା ଆଦିମ ମଣିଷମାନଙ୍କର କଥା, ଦିନେ ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଲା। ଜୋରରେ ବିଜୁଳି ଘଡ଼ଘଡ଼ି ମାରିବା ଫଳରେ ଲାଇନ୍ ସରବରାହ ବନ୍ଦ ହୋଇଗଲା, ଚାଲିଗଲା। ଚାରିଆଡ଼ କିଟିକିଟି ଅନ୍ଧାର। ମା ମନୁକୁ କହିଲେ, ମନୁ, ଟର୍ଚ୍ଚ ଜଳାଇ ଦିଆସିଲି ଆଣ, ମହମବତୀ ଲଗା। ମନୁ ସଙ୍ଗେ ସଙ୍ଗେ ଦିଆସିଲି ମାରି ମହମବତୀକୁ ଜଳାଇଦେଲା। ତାପରେ ମହମବତୀର ଶିଖାକୁ ଚାହିଁ ଚାହିଁ କେତେ କ'ଣ ଭାବିଲା। ତା ମନରେ ଅନେକ ପ୍ରଶ୍ନ। ଏ ନିଆଁ ଆସିଲା କୁଆଡ଼ୁ? କିଏ ପ୍ରଥମେ ଏହି ନିଆଁକୁ ଦେଖିଲା? ଉତ୍ତର ଖୋଜି ପାଇଲା ନାହିଁ। ଏଣୁ ମାଙ୍କୁ ପଚାରିଲା। ମା କହିଲେ, ହଜାର ହଜାର ବର୍ଷ ତଳର କଥା। ସେତେବେଳେ ପୃଥିବୀରେ ଚାରିଆଡ଼ ଘୋର ଜଙ୍ଗଲ ଥିଲା। ଜଙ୍ଗଲରେ ବେଳେବେଳେ କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି ନିଆଁ ଲାଗିଯାଉଥିଲା। ଆଦିମ ମଣିଷ ତା ପୂର୍ବରୁ ନିଆଁର ବ୍ୟବହାର ଜାଣିନଥିଲା। ସେ ଦେଖିଲା ନିଆଁକୁ ଡରି ହିଂସ୍ର ଜନ୍ତୁ ଦୌଡ଼ି ପଳାଉଛନ୍ତି। ନିଆଁ ପାଖରେ ବସିଲେ ଉଷୁମ ଲାଗୁଛି। ପୁଣି ନିଆଁରେ ପୋଡ଼ିଯାଉଥିବା ପଶୁପକ୍ଷୀଙ୍କ ମାଂସ ଅଧିକ ସୁଆଦିଆ ଲାଗୁଛି। ତାପରେ ସେ ନିଆଁକୁ କିପରି ନିଜେ ଜଳାଇ ପାରିବ ସେଥିପାଇଁ ସେ ବହୁତ ଚେଷ୍ଟା କଲା। ଦେଖିଲା ପଥରକୁ ପଥରରେ ବାଡ଼େଇ ଭାଙ୍ଗି ମୁନିଆ କଲାବେଳେ ସେଥିରୁ ନିଆଁର ଝଲକ ବାହାରୁଛି। ଦେଖିଲା ପିଲାଏ, ପଥରକୁ ପଥର ତୁମେ ଘଷିଲେ ମଧ୍ୟ ଅନ୍ଧାରରେ ଚକ୍ ଚକ୍ କରି ନିଆଁ ବାହାରେ। ତାପରେ ନିଜେ ପଥରକୁ ପଥରରେ ଘଷି ନିଆଁ ବାହାର କଲା, କାଠକୁ କାଠରେ ଘଷିଲା। ଏହିପରି ଅନେକ ଚେଷ୍ଟା କରି ଶେଷରେ ଆଜିର ଦିଆସିଲି ବାହାରିଲା। ତାପରେ ଏହା ସାହାଯ୍ୟରେ ଆମେ ସୁବିଧାରେ ନିଆଁର ବ୍ୟବହାର କରିପାରୁଛୁ। ତାହେଲେ ପିଲାମାନେ, ନିଆଁର ବ୍ୟବହାର କିପରି ବାହାରିଲା ତାହା ତୁମେ ଦେଖିଲ। ଏଇ ଚିତ୍ରକୁ ଦେଖି ତୁମେ ବୁଝିପାରିବ। ଠିକ ଅଛି ପିଲାଏ, ତାହେଲେ ଏଇ ପାଠଟିକୁ ତୁମେ ତୁମ ଜଣା ଅଜଣା ବହିରେ ଦେଖି ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।